ନାଇଁ ମ, ହେ ହେ।
ସେଠି ଆଗ ଗୋଟେଇ ନିଅ।
ଏ ରବେ, ଆଖି ବାଖି ଫୁଟେଇ ଦବୁ ତୁ।
ଷ୍ଟକ୍ ରଖ ମାଲ।
ମାଲ ଷ୍ଟକ୍ କର।
ହଁ, ମାଲଟା ଷ୍ଟକ୍ ରଖିଥାଅ।
ହଁ, ଦେଖିପାରୁଥିବେ କୋଳି ହେଉଛି ଏଇଠି, ପୁରା ଖତରନାକ କୋଳି, ପୁରା ମାନେ ଫୁଲ୍। ଆଁ ଚନ୍ଦୁ, ଏଇଠି ବ୍ୟାଗ୍ ଫୁଲ୍ କର ପୁରା। କୋଳି ଦେଖିପାରୁଥିବେ ଗାଇସ୍, କୋଳି ପୁରା ସଫିସିଏଣ୍ଟ। ଆଉ ୱା ୱା ୱା, ଆଉ ସେପଟେ ଆଉ ଗୋଟେ ବ୍ୟାଗ୍ ଅଛି, ସବୁ ସେପଟେ ତୋଳୁଛନ୍ତି, ଦୁଇ ତିନି ଜଣ ଆସିଛୁ ଆମେ। ଆଜ୍ଞା, ମୁଁ ରାଜୁ, ଲଭ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଗାଇସ୍, ଆଜି ଆମେ ଆସିଛୁ ନଈ ପଠାରେ କୋଳି ତୋଳିବା ପାଇଁ। ଦେଖନ୍ତୁ, କୋଳି ଯେଉଁ ରେଟ୍ରେ ହେଇଛି ତ ଛାଡ଼, ଆଉ ସବୁ ଜାଳି ଦେଇଛନ୍ତି, ଦେଖନ୍ତୁ ସବୁ ନିଆଁ ଲଗେଇ ଦେଇଛନ୍ତି। ଆଉ ତିନିଟା ବାନର ସେନା।
ହଁ, ଚଲୋ ଚଲୋ, ରହ, ମୁଁ ପଟମ କରିଦିଅ।
ଚାଲ ଦେଖିବା କେମିତି କ'ଣ କୋଳି ହେଇଛି, ତାପରେ ଘରୁ ନେଲା ପର୍ଯ୍ୟନ୍ତ ଟୋଟାଲି ଭିଡ଼ିଓ କରି ଦେଖିବି ଆପଣମାନଙ୍କୁ। ଏଇଟା ହେଉଛି ମହାନଦୀ ପଠା। ଇଏ ବଣ୍ଟି ଯେ ଠିକ୍ ଆଇଛି କୋଳି ତୋଳିବା, ମୁଣ୍ଡରେ ମୁଣ୍ଡରେ ବାନ୍ଧି ଛଟାର ବାକି ଛଟା କେତେ ଟଙ୍କା ନେଇଥିଲା ଏଇଟା?
ଏଇଟା ତ 150 କୋଟି।
ଅବସ୍ଥା ନୁହଁ। ଛତାଟା ଆଇଛି ଖାଲି କ'ଣ କଲେ ଆର ବି ପଛଟା ନାହିଁ, ଖାଲି ଆଇଛି ଟିକେ ମେଘରୁ ଟିକେ ରଖିବା, ଆଉ ନହେଲେ କିଛି ଛତାର କିଛି ଇଏ ନାହିଁ। ଗଳି ପଡ଼ିଛି।
ଚାଲ, ଅଲଗା କୋଳି ଗଛରୁ
ଏବେ ପାଚିଛି ଏଇଟା, ଏବେ ପାଚିଛି।
ଚନ୍ଦୁ, ତୋଳୁନୁ ତୁ ଖାଲି।
ହଉ ଗାଈ, ଏବେ କଣ୍ଟା କାଇଁ, କଣ୍ଟା କାଇଁ?
ଏ ତ ଲାଟିନ୍ ଯାଉଛୁ, ଏମିତି ଭିଡ଼ିଓ କରନା।
ଦେଖି ଚାଲ, ଦେଖି ଚାଲ।
ଗୋଟେ କଣ୍ଟା ପଡ଼ିଯାଇଛି ଉଧାର।
ଓ ଗାଈ, ଟିକେ ଖରା ଟିକେ ଟେକିଲା। ଚାଲ ଚାଲ ଚାଲ। ଆରେ ସେକଡ଼ ପଟା ଯିବା କି?
ଏ ଗୋଟେ ବାଗାରେ କର, ବାଗାରେ।
ଗୋଟେ ଆମେ ପାଗ କର।
ଫ୍ରେଶ ମାଲ ଅଛି ସେଇଟା କଣ?
ଗାଈ, କୋଳି ସବୁ ସେକି ହେଇଯାଇଛି, ମାନେ ନିଆଁ ଜାଳିଛନ୍ତି କିନ୍ତୁ କୋଳି କେମିତି ସେକି ହେଇ ମାନେ ଓହୋ ମାଇ ଗୋ, ଚିରିଗଲା।
କାଇଁ?
ହାତଟା କୁଆଡ଼େ ଦେଖୁଛୁ ପୁରା ହଲା ନା ପବନ ଦଉଛି।
ମୁଁ
ସେ ଇଏ ହେଉଛି ଗୋଟେ କୋଳି ଖାଉନି, ହେଲେ ୟାର ସେକି ହେଇଯାଇଛି, ଖାଇ ହବନି, ସେ ସିଝି ଯାଇଛି, ଦର ସିଝି ଯାଇଛି,
ଚାଲ, ଅଲଗା ଜାଗାକୁ ସିଫ୍ଟ କର।
ଖାଲି ଲାଗିଯାଉଛି ଏଠି ସେଠି, ଖାଲି କଣ୍ଟା ଲାଗିଯାଉଛି, ହାତ ଖଣ୍ଡିଆ ହେବା କଥା ହବ ହେଲା। କୋଳି ତୋଳ ବେ, ଛତାର ଛତା ଏଣ୍ଟର ଘୋଷାଡ଼ି ଦେବି।
ନା ନାଇଁ,
ଦେଖନ୍ତୁ, ସେପଟ ପଠା ହେଉଛି ମେନ୍, ସେପଟ ଯେଉଁ ଦେଖାଯାଉଛି ପହଁରି ନା ପାଣି ଅଛି ରେ, ଯିବା କେମିତି?
ଚାଲୁନ ସେପଟେ ଯିବା ନଈରେ ପହଁରିକି। ହୁଁ।
ପାଚିଛି ପାଚିଛି, ଦେଖିଲେ ମୁଁ ଟିକେ ଦେଖେଇଦେ କୋଳି। ଓହ ମାଇ ଗୋ, କୋଳି ମାନେ ଆସ୍ତେ ଆସ୍ତେ ଭାଇରେ, କି କୋଳି, ଓ ମାଇ ଗଡ୍।
ଫସିଗଲା। କଣ୍ଟା ହଜାରେ କାଇଁ କଣ୍ଟା ହଉଥିଲା?
ଉଫ୍,
ଆଲୋ।
କୋଳି ପାଚିଛି, ଅଳ୍ପ ଅଳ୍ପ ପାଚିଛି। ବାସ୍, ପୁରା ଫୁଲ୍ କର, ବ୍ୟାଗ୍ ଫେଗ୍ ଫୁଲ୍ କର।
ଗୋଟେ କିଏ କୋଉ ଧର। ଗୋଟେ ବଣ୍ଟି। ଗୋଟେ।
ଏବାର ତ କୋଳି ହେଉଛି ଏଇଠି, ପୁରା ଖତରନାକ କୋଳି, ପୁରା ମାନେ ଫୁଲ୍। ଆଁ ଚନ୍ଦୁ, ଏଇଠି ବ୍ୟାଗ୍ ଫୁଲ୍ କର ପୁରା। ଗାଈ ଦେଖିପାରୁଥିବେ କୋଳି ମାନେ ପଠାକୁ ଆସିବ ମାନେ କୋଳିର ପୁରା ଫାଇଦା, କେହି ପାଟି କରିବାର ନାହିଁ, କେହି କିଛି କରିବାର ନାହିଁ, ଖାଲି କୋଳିରେ ହିଁ ତୋଳିବ।
ନାଇଁ, ଆଉ ଗୋଟେ ଗୋଲାମ ସରକାର କଣ କହୁଛି?
କ'ଣ କହୁଛୁ କିରେ?
ଗୋଟେ ବୁଢା କଣ କହୁଛି?
ଓ ତୋଳ ତୋଳ, ମୁଁ ଆଉ ଭିଡ଼ିଓ ସେଠି ବନ୍ଦ ଥାଉ। ଚାଲ ଚାଲ ଚାଲ। ନାଇଁ ମ, କ'ଣ କଲା ଆସେ?
ଗୋଟାରେ ସେଠି ଆଗ ଗୋଟେଇ ନିଅ।
ହେ ହେ, ଏ ରବେ, ଆଖି ବାଖି ଫୁଟେଇ ଦବୁ ତୁ।
ଏଇ ଷ୍ଟକ୍ ରଖ ମାଲ।
ମାଲ ଷ୍ଟକ୍ କର।
ହଁ, ମାଲଟା ଷ୍ଟକ୍ ରଖିଥାଅ।
ହଁ
ଯେତିକି ପଡ଼ିଛି ଆଗ ଗୋଟେଇ ଦେବ, ପରିଷ୍କାର ହେଇଗଲା, ତାପରେ ଗଛକୁ ହଲେଇ ଦେବ, ପୁଣି ପଡ଼ିବ।
ହଁ
ଆଉ ତୋଳି ପାଇଲେ ହବନି, ହେଲେ ଗୋଡ଼ରେ ମାରିକି ଚକଟି ଦେଲେନି।
ହଁ ଭାଇ, ଗୋଟେ ପାଇଁ ବୟ ତୁ ମାନେ ହଲେଇ ଦେଇ କ'ଣ ଲାଭ?
ତମ ଛୁଆ ସବୁ କୋଉଠୁ ଆଇଛ?
ଆମ ହେଉଛି ପରାସୁର କୁମାର ସାହି।
ପ୍ରହରାଜପୁର ତମେ ଆଇଛ?
ହୁଁ,
ହଁ, ଆମର ଚିହ୍ନା ଗାଁ ପ୍ରହରାଜପୁର, ଜଗନ୍ନାଥପୁର, କୁମ୍ଭାର ସାହି ସବୁ ଚିହ୍ନା ଜଣା।
ବାସ୍ ବାସ୍, ଏଇ ତ ଗୋଟାଏ ଗୋଟା ଗୋଟା ହେ ଗୋଟା।
ହଁ, ନିଅ କୋଳି ଆଚାର କରିବ। ମୁଁ ଆଚାର କରୁଛି ବା।
ନାଇଁ, ମୁଁ ତମ ଘର କୋଉଠି?
ଆମ ଘରେ।
ଖେଣ୍ଟାଳ।
ହଁ, ମଙ୍ଗଦେଇପୁର।
ମଙ୍ଗଦେଇପୁର ନାଇଁ?
ବୁଢ଼ିଆ ବାରିକ ଯିଏ ଯାଏ ଥର କରିବାକୁ, ସୁନି ବାରିକ ତା ପୁଅ, ବାବୁ ବାରିକ, ସନିଆ ବାରିକ।
ହଁ ହଁ ହଁ, ହୁଁ ହୁଁ, ହଁ ହଁ, ଆମ ଗାଁ ତ ଯାଆନ୍ତି ଆଉ।
ହଁ, ସିଆଡ଼େ ଏ ଯୋଉ ଏଠି କନେ ଥିଲା, କେବିନ ପକେଇଥିଲା, ସେଲୁନ କରିଥିଲା ସନିଆ ବାରିକ।
ହୁଁ ହୁଁ ହୁଁ,
କୋଉଠି କହିଲ? ସିଆଡ଼େ ଯୋଉ ନିମାଜ ପଡ଼ିଆ।
ହଁ ହଁ, ନିମାଜ ପଡ଼ିଆ, ତାଙ୍କରି ଘର ପାଖ ଲୋକ, ତାଙ୍କରି ଘର ପାଖର।
ହଁ ହଁ ହଁ, ତାଙ୍କର ଆଜି ଗୋବାଧିଆ କାମ, ସୁଧିଆ ବାବୁ ଗାଧେଇବାକୁ ଆଇଛନ୍ତି ସବୁ, ମାଇପେ ମରଦ ସବୁ ଯାକ।
ହେପଟକୁ ନା ହେପଟ ପଠାରେ?
ତାର ଗୋଟେ ନାଇଁ ସେ, ହଁ, ଏଇ ପଠାର ଆର ମୁଣ୍ଡ।
ହଁ।
ପାଣି ଅଛି ତ ଗାଧେଇବେ କୋଉଠି ଆଉ? ଆଜି ବା ଶୁଦ୍ଧି ହଉଛନ୍ତି। ଗୋରୁ ଗୋଟେ ପଘାରେ ମରିଗଲା।
ଓହୋ।
ଇଲେକ୍ଟ୍ରିକ୍ ତାର ଗୁହାଳ ଦିଆହେଇଛି, ଇଲେକ୍ଟ୍ରିକ୍ ତାରକୁ ଚୋବେଇ ଦେଲା
କିଏ ଗାଈ ଗୋରୁ?
ଇସ।
ଗାଈ ଛଡ଼ାଟା ଏତେ ଉଞ୍ଚା। ଆଚ୍ଛା, ସିଏ ଚୋବେଇକିରି ଚାର୍ଜ ହେଇ ମରିଗଲା। ହେଲା, ପଘାରେ ମଲା, ଦୋଷ ଲାଗିଲା ଆଙ୍କୁ। ପୁରାଣ ବସିଲା। ଆଉ ପୁରାଣ ବାଲା ଯାହା କହିଥିବେ ପଣ୍ଡିତ ସେଇଆ କରିବେ। ଆଉ ଆଜି ଶୁଦ୍ଧି ହଉଛନ୍ତି।
ଆରେ ଚନ୍ଦୁ, ହଲଉନୁ।
ହଲା ହଲା, ସେଇଠୁ ଅଧିକ।
ତାହେଲେ ତ ଆମେ କୋଟିପତି ହେଇଯାଆନ୍ତୁ ଆଉ କୋଳି ତୋଳି ତୋଳି ଆଉ।
ହଲା ହଲା ହଲା, ଝୁଲି ଯାଉନୁ।
ମୋ ହାତ ପାଉନାହିଁ।
ହାଁ, ତମେ ସବୁ କୁମ୍ଭାର ସାହି ପିଲା।
ହଁ।
ତମେ ତମ କାଷ୍ଟ ତମର ଭୋଇ, ତାଙ୍କର
ଆଉ ଭୋଇବା। ହଁ। ସେଇ।
ସବୁ ସବୁ ସେ ସେଇଟା ଖାଲି ସେଇଟା ଗୁଡ଼ିଆ।
ସବୁ ଯାକ ଭୋଇ। ଆଚ୍ଛା, ତମେ ଜାଣିଥିବ ଆକୁ ବାନାକୁ ଜାଣିଥିବ, ପରଶୁଆକୁ ଜାଣିଥିବ।
ହଁ।
ହଁ,
ପରଶୁଆ ବ୍ରାହ୍ମଣର ଇଣ୍ଟିମେଣ୍ଟ ଫ୍ରେଣ୍ଡ।
ସିଏ ସେକର ବଡ ରେଡି
ଏ ହେ।
ହଁ, ଆଉ ବାନା ଟ୍ରାକ୍ଟର ଚଲାଏ।
ଅଛନ୍ତି।
ହଁ, ବାନା ଆମର ଇଏ ଭାଇ ଆଉ।
ହଁ, ପାଟଣା ବଇছে।
ମୁଁ ଯାଏ ତମର ଯୋଉ ମଙ୍ଗଳା ପୂଜା ଖୁଦୁରୁକୁଣିକି ମତେ ଡାକନ୍ତି।
ହୁଁ ହୁଁ ହୁଁ
ହଁ, ବହୁ ବର୍ଷ ଯାଇଛି।
ଯାଇଛ ଆମେ ମୁଁ ଏଠି
ଆଉ ତାହେଲେ ଜାଣିଛ ଆଉ, ଆମ ଚିହ୍ନା ଲୋକ ତାହେଲେ ଆଉ।
ଏଇ ଆମ ବର୍ଡର ସାଇଡ୍ ତମ ଘର ଆଉ ନା?
ଏଠି ପିଲାବେଳେ
ପ୍ରବଳ କଥା ନା।
ଗାଇସ୍, କୋଳି ତୋଳିବା
ମାଛ ଧରି ଲାଇଟ୍ ଲଗେଇ ମାଛ ଧରି ଫିଷ୍ଟ କରୁ।
ଓହୋ।
ମାଛ
ହଲେଇଲା ଗଛଟା
ମାଛ ବି ସେତେବେଳେ ବୋଧେ ନଥିଲା ଲୋକ।
ପ୍ରବଳ ମାଛ ସେତେବେଳେ ହଉଥିଲା, ଅଇକା ମାଛ ନାହିଁ।
ହାତ ପାଉନି।
ହଁ, ଏ ନାଇଁ ନାଇଁ, ହୁସିଆରି, କଣ୍ଟା ଫୁଟିବ।
ହଲେଇଲା ବଣ୍ଟେ।
ହେଲା। ଏ ମତେ।
ଏଇ ଛତା ପଇଲା।
ଛତା ଫତା ସବୁ ଗଳିଲାଣି।
ମୁଁ ବି ଛତା ଆଣିଛି ମେଘ ପାଇଁ, ଆଉ ଓଦା ହେଇଯିବ।
ଆଉ ମେଘଟା ହେଲେ ପୁଣି ହଇରାଣ ନୁହଁ। ଲସ୍।
ଏଠି ବାପା ଅଛି ନା ବୋଉ ଅଛି କହିଲ ଦେଖି?
କେହି ନାହାନ୍ତି,
କେହି ନାହାନ୍ତି। ପଡ଼ିକିରି ମରିଗଲେ କେହି ଜାଣିବେନି।
କେହି ଜାଣିବେନି ଭାସି।
ସତରେ ବା, ଧର ତମେ କୋଳି ତୋଳିବାକୁ ଆସିଛ, ମୁଁ ମରିଯାଇଥିବି, ତମେ ଦେଖିବ ଯେ କିଏ ଗୋଟେ ମରିକିରି ପଡ଼ିଛି ଏଠି ନା କଣ?
ଆଉ ଆମେ ଡରିକି ପଳେଇବୁ।
ଠିକ ଠିକ।
ହଁ, ଡରି ପଳେଇବ? ନାଇଁ, ଡାକିବ ଆମ ଘରେ ବି ଲୋକ ଫଟୋ ଉଠେଇ ନେବ ମୋବାଇଲ
ହଁ, ଚିନି ନୂଆ।
ତମେ ସିନା ଅଇକିନା ଚିହ୍ନା ଦେଲ।
ଦେହରେ। ହଉ।
ମୁଁ କହିଲି ତମେ ଅଇକିନା ସିନା ଚିହ୍ନା ଦେଲ, ଆଉ ସେତେବେଳେ କୁଆଡେ ଆମେ ପାଇଥାନ୍ତୁ।
ତମେ କହିବ ସେପଟ ଶହେ ଲୋକ ବୋଲି, ସେପଟ ନଈ
ହଁ, ସେ ଯୋଉଠିକା ଲୋକ ମଣିଷ ତ, ଏ ମଣିଷ ତ।
ନହେଲେ ନା ମଣିଷ ଯେ କୋଉଠି ଗଡ଼ି ପଡୁଥିବ। ମୁଁ କହିଲି କୋଉ ବେଣା ମୂଳେ ଯଦି ଗଡ଼ି ଦେଇଥିବ, ଆମେ କଣ ଦେଖିପାରିଥାନ୍ତୁ।
ହଁ, ପୁଣି ଜନ୍ତୁ ଅଛନ୍ତି ରେ ବାପା। ହଁ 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 ରେ ବୋପା, ମୁଁ ଗୋରେଖନାଥଙ୍କୁ ଡାକେ।
ଓହୋ।
ଗୋରେଖନାଥ ଆଇଲେ ଆଗ ନମସ୍କାର କରେ, ତାଙ୍କ ନାଁ ଧରିକିରି।
ପକା। ଚନ୍ଦୁ, ଗଦାଲା ଗଦାଲା ଗଦାଲା।
ତମେ ତ ତୋଳି ପାରିବନି, ବୁଝିଲ? ଯେତିକି ଗଦା ହେଲାଣି।
ଗୋଟଉନ ଏବେ, ଡେରି କାଇଁ କରୁଛ ତମେ? ଏ ଲସ୍ କର ନାହିଁ।
ନା, ସବୁ ଗୋଟେ ଘିନିଅ, ଗୋଟେ ଲସ୍ କରନି, ବେକାର ନଷ୍ଟ ହେଇଯିବ ନା।
ହଁ ହଁ।
ଲସ୍ କାହିଁ କରିବା?
ଧୀରେ ଧୀରେ।
ପୁଣି ଆଉ ଦିନ ଆସିବ, କୋଉ ଦିନ ନେବ?
ହୁଁ
ପଛରେ ସିନା କୋଳି ଥିଲେ ନେବ।
ହୁଁ
ଏ ଯୋଉ ବିଜୟ ଆମର, ଆଉ ପରିଚୟ ପା ମଣିଷର ଆଗ।
ଗାଇସ୍, କୋଳି ତୋଳିବା ପାଇଁ କେତେ ଦେଖନ୍ତୁ।
ଆଉ ଧର ମୁଁ ତମ ଗାଁକୁ ଯାଇଥିବି, ତମ ଘରକୁ ଗଲି, ତମ ଘର କୋଉଠି, ତମ ବାପା ନାଁ କଣ, ଆଗ ପଚାରିବେନି?
ନଈ ସେପଟେ ଗଲେ ବୋଧେ। ଚନ୍ଦୁ, ଏଇଟା ଚନ୍ଦୁ କି ଗଛ କହିଲୁ? ଏ ଏଇଟା କି ଗଛ?
ଏଇଟା ଭାବୁଛି ଯୋଉ ଇଏ।
ହେ, ସେଇଟା ହଉଛି ଶିମିଳି।
ଏଇଟା ଶିମିଳି ଗଛଟା।
ଶିମିଳି ଗଛର ପତ୍ର କୋଉଠି?
ଏ ମୋ ଠାକୁର ଦେଖି ଆସିବ, ଚାଲ। ମୁଁ ଠାକୁର ପୂଜା କରୁଛି ସବୁଦିନ, 5 ବର୍ଷ ହେଲା କରୁଛି।
କୋଉଠି କୋଉଠି କୋଉଠି?
ଏଇ
ଚାଲ, ଏ ସେ ଆଗ ନିମ ଗଛ, ଚାଲ ଗୋଟେ ଦର୍ଶନ କରିକିରି ଯିବ।
ହଉ, ଠିକ ଅଛି, ଚାଲ।
ବଢିଆ ହେଲା।
ଚାଲ ଚାଲ ଚାଲ, ଭଲ ହେଲା।
ଆଉ ଆଜି ଦେଖିଯାଅ,
ବଡ ଗଛକୁ ଚାଲ।
ଏବେ ଏଇଠି ହେଇଛି ଚନ୍ଦୁ, ଏଇଠି ଦେଖିଲୁ ଦେଖିଲୁ।
ହଁ ହଁ।
ଦେଖ, ଖାଉନା।
ସବଲଟା ପକେଇ
କୋଳି ଦେଖିପାରୁଥିବେ ଗାଇସ୍, କୋଳି ପୁରା ସଫିସିଏଣ୍ଟ। ଆଉ ୱା ୱା ୱା, ଆଉ ସେପଟେ ଆଉ ଗୋଟେ ବ୍ୟାଗ୍ ଅଛି, ସବୁ ସେପଟେ ତୋଳୁଛନ୍ତି, 2 3 ଜଣ ଆସିଛୁ ଆମେ। ଆଉ କୋଳି ତୋଳି ସାରିଲା ପରେ ଆପଣଙ୍କୁ ଦେଖୁଛି କେତେ କ'ଣ କୋଳି ହେଉଛି, ଆଉ ଆମେ ଘରକୁ ଯିବା ପାଇଁ କେତେ ଲେଟ୍ ହେଇଯିବ। ତଥାପି 12ଟା। ଫାଇନାଲି କୋଳି ତୋଳା ସରିଲା। ଏବେ ଦେଖେଇଦେଲୁ କୋଳିଟା, ଦେଖେଇଦେଲୁ। ଥୋ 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 ଥୋ, କୋଳି ପୁରା। ଆଉ ଛତାରେ ଖେଞ୍ଚ ନା ବେ, କଣା ହେଇଯିବ। ଆଉ ଏଇଟା ହେଉଛି 2ଟା ବ୍ୟାଗ୍, ଆଉ ଅଧା ଅଧା ବ୍ୟାଗ୍ ହେଇଛି। ଟୋଟାଲି ଗୋଟେ ବ୍ୟାଗ୍ ବି ହବନି ଫୁଲ୍।
ଆଉ ଗୋଟେ ମୁଣି ନେଇକି ଆଇଥିଲ।
ଆଉ ଯେତିକି ହେଲା ସେତିକି। ଦେଖ, ହାତ ଫାତ ପୁରା ପ୍ରବଳ ଖଣ୍ଡିଆ ମଣ୍ଡିଆ ହେଇଗଲାଣି। ପଳେଇବା ବେ। ଦେଖନ୍ତୁ ଗାଇସ୍, ନଈ
ଚନ୍ଦୁ, କୋଉ ତୁ କୋଉ ଖାପଟା ନବୁ କହ?
ମହାନଦୀ ଏଇଟା ହେଣ୍ଟାଳତି।
ଏଇଟା ନୁହଁ।
ଆବେ ହେ, ଏଇଟା ମଙ୍ଗଦେପୁର ହେଲାଣି ବେ।
ନ କାଣ୍ଡା।
ସେପଟେ ଚାଲ, ସେପଟେ ଚାଲ। ତ ଗାଇସ୍, ପୁରା ସେପଟେ ମାନେ 2 କିଲୋମିଟର ପଳେଇଲାଣି ଏପଟୁ। ଚାଲ, ଗାଡ଼ି କଥା ପଳେଇବା ବାସ୍।
ଚପଲ ଲାଟିନ୍ ଚପଲଟା ନେ ମୋ।